ପୁରୀ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ଇନ୍ଦିରା ଭବନଠାରୁ ଶତାଧିକ କଂଗ୍ରେସ କର୍ମୀ ଦେଶ ତଥା ରାଜ୍ୟରେ ଭୋଟ ଚୋରି ଅଭିଯୋଗରେ କେନ୍ଦ୍ର ଓ ରାଜ୍ୟ ଡବଲ ଇଞ୍ଜିନ୍ ବିଜେପି ସରକାର ବିରୋଧରେ ଏବଂ ଭାରତୀୟ ନିର୍ବାଚନ ଆୟୋଗ ବିରୋଧରେ ଭୋଟ ଜାଲିଆତି ଅଭିଯୋଗରେ ବିଭିନ୍ନ ନାରାବାଜି କରି ପୁରୀ ସହର କଂଗ୍ରେସ ସଭାପତି ଅମରେନ୍ଦ୍ର ପାଇକରାୟ ଓ ନେତୃତ୍ୱରେ ବରିଷ୍ଠ କଂଗ୍ରେସ ନେତା ପୁଷ୍କର ମହାପାତ୍ର, ସୁଜିତ ମହାପାତ୍ର, ନିରୁପମା ପାତ୍ର, ସରସ୍ୱତୀ ପାତ୍ର, ବିଦ୍ୟୁତଲତା ଆଚାର୍ଯ୍ୟ, କାକଟପୁର ବ୍ଲକ କଂଗ୍ରେସ ସଭାପତି ଅବଧୂତ ସ୍ୱାଇଁ, ସେବାଦଳ ପୁରୀ ଜିଲ୍ଲା ମୁଖ୍ୟ ବିଶ୍ୱକିଶନ ହରିଚନ୍ଦନ ମହାପାତ୍ର, ଉମାକାନ୍ତ ବରାଳ, ଗୁଣଧର ପ୍ରଧାନ, ପିସିସି ପୂର୍ବତନ ସମ୍ପାଦକ ବିଶ୍ୱନାଥ ଦାସ, ମନୋଜ କୁମାର ରଥ, ସୁକାନ୍ତ ମହାନ୍ତି, ଲଲାଟେନ୍ଦୁ ଦାସ, ସ୍ୱାଧୀନ କୁମାର ପଣ୍ଡା, ସୁକାନ୍ତ କୁମାର ପ୍ରଧାନ, ରଜତ କୁମାର ସାହୁ, ଅବିନାଶ ମିଶ୍ର, ଚେତନ ମିଶ୍ର, ପୂର୍ବତନ ୱାର୍ଡ ମେମ୍ବର ସୀତାକାନ୍ତ ମହାନ୍ତି, ଉମାକାନ୍ତ ବେହେରା ଏବଂ ପ୍ରମୁଖ ଉପସ୍ଥିତ ଥିଲେ।
ସାରା ଭାରତବର୍ଷ ଲୋକ, ଭାରତୀୟ ଲୋକ ସମସ୍ତେ ଜାଗ୍ରତ ଏ ବାବଦରେ ସମସ୍ତେ ଜାଣିସାରିଲେଣି। ସାଧାରଣ ଜନତା ଏ ବାବଦରେ ସମସ୍ତେ ଜାଣିସାରିଲେଣି। ଏଇ ଯେଉଁ ସରକାର ତିଆରି ହେଇଛି, ଏ ସରକାର ସମ୍ପୂର୍ଣ୍ଣ ଭାବରେ ଭୋଟ ଚୋରି କରିଛି। ଆପଣଙ୍କର ପୁଙ୍ଖାନୁପୁଙ୍ଖ ଭାବେ ଆମର ନେତା ରାହୁଲ ଗାନ୍ଧୀ ସମ୍ପୂର୍ଣ୍ଣ ବିବରଣୀ ଆପଣମାନଙ୍କ ପାଖରେ ଥୋଇଛନ୍ତି। ସମ୍ପୂର୍ଣ୍ଣ ବିବରଣୀ ଅନୁସାରେ ଆମେ ଆଜି ଇଲେକ୍ସନ କମିଶନର ଯେଉଁ କାର୍ଯ୍ୟ କରିଛନ୍ତି ସରକାରଙ୍କ ସାଙ୍ଗରେ ମିଶିକି, ତାର ପ୍ରତିବାଦ ଆଜି ସାରା ଭାରତବର୍ଷ କରୁଛି।
ଆପଣମାନେ ନିଜେ ପ୍ରସଙ୍ଗ କହୁଛନ୍ତି ଭୋଟ ଚୋରି। ଭୋଟ ଚୋରି କରିଛି କିଏ? ନରେନ୍ଦ୍ର ମୋଦିର ଏଜେଣ୍ଟ ସାଜି Election Commission of India vote ଚୋରି କରିଛି ଏବଂ ଆଜି ରାଜରାସ୍ତାକୁ ରାହୁଲଜୀ ଏଇଟା 145 କୋଟି ଜନତାଙ୍କ ସାମ୍ନାକୁ ଆଣିଛନ୍ତି ଏବଂ ତାରି ପ୍ରତିବାଦରେ ଗାଁ ଗହଳି ଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ କଂଗ୍ରେସ ଏ ସରକାରର ଅସଲ ମୁଖା ଖୋଲିବ। ଏ ଇଲେକ୍ସନ 2024 ଇଲେକ୍ସନ।
ପୁରୀରୁ ରବୀନ୍ଦ୍ର ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।